23 ବର୍ଷ ନିରବଚ୍ଛିନ୍ନ ଶାସନ କାଳରେ ପାଖାପାଖି 23,000 ଘଟଣା ଉପରୁ ଏବଂ ଅଘଟଣ ଉପରୁ ଇଏ ପର୍ଦ୍ଦା ହଟେଇବା ବଦଳରେ ସମସ୍ତ ପ୍ରମାଣକୁ ନଷ୍ଟ କରିବାରେ ସକ୍ଷମ ହେଇଛନ୍ତି ସରକାର। ତେଣୁକରି ଓଡ଼ିଶାରେ ବର୍ତ୍ତମାନ ଯେଉଁ ଦୁଇଟି ଘଟଣା ଏବେ ଚର୍ଚ୍ଚାର ବିଷୟ ବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଏ ଦୁଇଟି ଘଟଣାରେ ସରକାରୀ ଦଳର ସିଧାସଳଖ ସମ୍ପୃକ୍ତି ଥିବାର ଅଭିଯୋଗ ହୋଇଆସୁଛି। କିନ୍ତୁ ଅଭିଯୋଗ ପରେ ମଧ୍ୟ ସରକାର ନୀରବ ଅଛନ୍ତି। ଯଦି ଅର୍ଚ୍ଚନା ନାଗ ସହିତ ଯେଉଁ ଡାଏରୀ ବା ସଂଶ୍ଳିଷ୍ଟ ଥିଲା, ଯେଉଁ ଡାଏରୀକୁ ସିପି ମାନେ ଜବତ କରିଛନ୍ତି, ସେ ଡାଏରୀ ଜବତ କରିବା କଥା ଲୋକଲୋଚନକୁ ଆସିଲା, ସାମ୍ନାକୁ ଆଣିଲେ ପୋଲିସ, କିନ୍ତୁ ଡାଏରୀରେ ଥିବା ନାଁ ଗୁଡ଼ିକୁ କାହିଁକି ଲୋକଲୋଚନକୁ ଆଣୁନାହାନ୍ତି? ଏବଂ ଧର୍ମେନ୍ଦ୍ର ସାହୁର ମାନେ ଆତ୍ମହତ୍ୟା କରିବା ଘଟଣା ପଛରେ ଯେଉଁ ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଥିବାର କଥା ଚର୍ଚ୍ଚାକୁ ଆସୁଛି ବା ସାମ୍ନାକୁ ଆସୁଛି, ମୋ କହିବା କଥା, ଯେଉଁ କଥା ସେ ମୃତ୍ୟୁ ପୂର୍ବରୁ ଯେଉଁ ବାର୍ତ୍ତା ରଖିକି ଯାଇଛନ୍ତି, ତାକୁ ମୃତ୍ୟୁକାଳୀନ ଜମାନବନ୍ଦୀ ହିସାବରେ ଗ୍ରହଣ କରାଯାଇ ମନ୍ତ୍ରୀଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାନଯିବ? ଯଦି ସାଧାରଣ ଲୋକଟେ ହେଇଥାନ୍ତା, ଯଦି ସାଧାରଣ ଲୋକର କଥାଟି ସାମ୍ନାକୁ ଆସିଥାନ୍ତା, ତାହେଲେ ତାକୁ କ'ଣ ସରକାର ଏମିତି ଛାଡ଼ି ଦେଇଥାନ୍ତେ? ତେଣୁକରି କେଉଁଠି ନା କେଉଁଠି ବିଜୁ ଜନତା ଦଳ ଛାତିରେ ଛନକା ପଶିଛି। ଇଏ ଗୋଟିଏ ଫର୍ଦ୍ଦ ପରେ ଗୋଟିଏ ଫର୍ଦ୍ଦ, ଅପରାଧର ଫର୍ଦ୍ଦ ଯୋଡ଼ି ହେଇଯାଉଛି ଏବଂ ଅପରାଧ ଫର୍ଦ୍ଦ ସହିତ ସବୁ ମନ୍ତ୍ରୀ, ନେତା, ବିଧାୟକ, ସାଂସଦଙ୍କର ମଧ୍ୟ ସିଧାସଳଖ ସମ୍ପୃକ୍ତି ରହୁଛି। କେଉଁଠି ନା କେଉଁଠି ନବୀନ ବାବୁ ହୁଅନ୍ତୁ କିମ୍ବା ତାଙ୍କ ସରକାର ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି। ଏ ଘଟଣା ଯଦି ସାମ୍ନାକୁ ଆସିଯାଏ, ତାହେଲେ ସରକାର ରାତାରାତି ଭାଙ୍ଗିଯିବ, ଇଏ ସ୍ପଷ୍ଟ କଥା। ତେଣୁ ଜାଣି ଶୁଣି ଅର୍ଚ୍ଚନା ନାଗ ଘଟଣାରେ ଯେଉଁମାନେ ସମ୍ପୃକ୍ତ, ଅର୍ଚ୍ଚନା ନାଗ ସହିତ ଯେଉଁମାନେ ଅନୈତିକ କାର୍ଯ୍ୟ ସହିତ ଅନୈତିକ ଅର୍ଥ କାରବାରରେ ସମ୍ପୃକ୍ତ ଥିଲେ, ସେମାନଙ୍କ ନାଁ ସାମ୍ନାକୁ ଆଣିବାରେ ବିଫଳ ଏପର୍ଯ୍ୟନ୍ତ। ତେଣୁକରି ସରକାରୀ ଦଳ ଦ୍ୱାରା ଲିଖିତ ସ୍କ୍ରିପ୍ଟକୁ ଏଠି ସିପି ସେଇ ଅନୁସାରେ କାମ କରୁଛନ୍ତି। କେତେବେଳେ ଜାମୁକୋଳି ଗପ ତ କେତେବେଳେ ଆଖୁକିଆରି ଗପ, କେତେବେଳେ ଆପଣଙ୍କ ବାଡ଼ିରେ ଥିବା ବରକୋଳି ଗପ ମଧ୍ୟ ଏ ସରକାର ଶୁଣାଇବା ପାଇଁ ପ୍ରସ୍ତୁତ। ତେଣୁକରି ଏଭଳି ଷ୍ଟୋରି ନ ଶୁଣାଇ ଯାହା ସତ୍ୟ, ଯେଉଁମାନେ ଏଇ ଘଟଣା ପଛରେ ଅଛନ୍ତି, ଯେଉଁମାନେ ଏଇ ଘଟଣା ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ନାଁ ତୁରନ୍ତ ସାମ୍ନାକୁ ଆଣନ୍ତୁ। ଯଦି ସେମାନଙ୍କର ଏ ଅପରାଧୀ କାର୍ଯ୍ୟ ସହିତ କୌଣସି ସମ୍ପୃକ୍ତି ଅଛି, ତାହେଲେ ସେମାନଙ୍କୁ ନିରପେକ୍ଷ ତଦନ୍ତ କରି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ୟାଙ୍କର ଅଛି, ତାଙ୍କର ଅଛି, ମୋର ଅଛି, ତାର ଅଛି କହିଲେ ହେବ ନାହିଁ। ଯଦି ପ୍ରମାଣ ଅଛି, ପ୍ରମାଣ ସହିତ ସାମ୍ନାକୁ ଅଛନ୍ତି। ଆଉ ଫଟୋ କଥା ଯଦି ଆଲୋଚନା କରିବା, ତେବେ ଗୋବିନ୍ଦ ସାହୁର ଫଟୋ ମଧ୍ୟ ନବୀନ ବାବୁଙ୍କ ସହିତ।